କିଛି ଦିନ ତଳେ, 3 ଦିନ ତଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯିଏ ମୁଖପାତ୍ର ଆସିକି କହିଲେ କ'ଣ ନା, ଭାରତୀୟ ଜନତା ପାର୍ଟି ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ ଯେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାଟି ସିଏ ବିରୋଧ କରୁଛି ବୋଲି। ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ଏଠି ଦାବି ରଖୁଛୁ ବିଜୁ ଜନତା ଦଳ ପାଖରେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଏଥର ଆମର ପ୍ରତିଶ୍ରୁତି ରହିଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ପ୍ରତ୍ୟେକ 70 ବର୍ଷରୁ ଉର୍ଦ୍ଧ୍ୱ ଆବାଳ ଯିଏକି ଅଛନ୍ତି ସମସ୍ତଙ୍କୁ ପ୍ରାଇଭେଟ ହସ୍ପିଟାଲରେ ସେବା ମିଳିବ, 70 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବି ହେଉନା କାହିଁକି। ଏବଂ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଆମେ ଦେଉଛୁ। ଅଥଚ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ହେଇଛି? ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ମହାଶୟ ଦେଇଥିଲେ ଯେଉଁଟା ପ୍ରେସ୍ ରିଲିଜ୍ ଏବଂ ଆପଣମାନଙ୍କ ସମ୍ମୁଖରେ ସିଏ ରଖିଥିଲେ, କ'ଣ ସିଏ ରଖିଥିଲେ ଯେ 16ଟି ରାଜ୍ୟର 164 ପ୍ରମୁଖ ଡାକ୍ତରଖାନା ତାଲିକାଭୁକ୍ତ ହୋଇଛି, ଏହି ସଂଖ୍ୟା ବୃଦ୍ଧି ପାଇଛି, ଗତ ବର୍ଷକ ମଧ୍ୟରେ ଓଡ଼ିଶାରେ 36 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତ ବର୍ଷକ ଭିତରେ 36 ଲକ୍ଷ ରୋଗୀ ଚିକିତ୍ସିତ ହୋଇଛନ୍ତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ କେଉଁ ହସ୍ପିଟାଲ ଆସେ ଆମେ ଯାହା ଜାଣିଛୁ, ଆପଣମାନେ କ'ଣ ଜାଣିଛନ୍ତି କହିପାରିବେନି। ସେଥିରେ ଆପୋଲୋ ହସ୍ପିଟାଲ ଆସିପାରେ, କଳିଙ୍ଗ ହସ୍ପିଟାଲ ଆସିପାରେ, କେୟାର ହସ୍ପିଟାଲ ଆସିପାରେ, ସମ୍ ହସ୍ପିଟାଲ ଆସିପାରେ, କିମ୍ସ ହସ୍ପିଟାଲ ଆସିପାରେ, ଅଶ୍ୱିନୀ ହସ୍ପିଟାଲ ଆସିପାରେ, ଆମିରି ହସ୍ପିଟାଲ ଆସିପାରେ। ଏଇ ହସ୍ପିଟାଲ ନା ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, କିମ୍ବା ବିଜୁ ଜନତା ଦଳର ମାଲିକାନାରେ ଯଦି ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଚାଲୁଥିବ ଆମେ କହିପାରିବୁ ନାହିଁ। ଯେତେବେଳେ 36 ଲକ୍ଷ ଲୋକ ଗତ ବର୍ଷ ଏଇ ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ଓଡ଼ିଶାରେ ପରିବାର ହେଉଛି 90 ଲକ୍ଷ ପରିବାର, ତାହେଲେ 90 ଲକ୍ଷ ପରିବାର ଅର୍ଥ ପ୍ରତ୍ୟେକ 3ଟି ପରିବାରରେ ଜଣେ କିଏ ଏ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି। ମୋ ପରିବାର 17 ଜଣ ସଦସ୍ୟ କେହି ଯାଇନାହାନ୍ତି, ବ୍ରଜ ଭାଇ କି ସୁଜିତ ଭାଇର କିମ୍ବା ଆପଣମାନେ ଯେତେ ବସିଛନ୍ତି କୁହନ୍ତୁ ଯେ ଜଣେ କିଏ କାହାର ପରିବାର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ କାର୍ଡ଼ରେ ଉପଲବ୍ଧ ହେଇଛି, ପ୍ରାଇଭେଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇଛି। ତାହେଲେ ଏମାନେ ଯାହା ଦେଇଛନ୍ତି ବିଜୁ ଜନତା ଦଳ ଭୁଲ ତଥ୍ୟ ଦେଇଛି କିମ୍ବା ଠିକ୍ ତଥ୍ୟ ଦେଇଛି ତାହା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଏବଂ ଯଦି ସତ୍ସାହସ ଅଛି ତାହେଲେ ବିଜୁ ଜନତା ଦଳ ଶ୍ୱେତପତ୍ର ପ୍ରକାଶ କରୁ ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଯେଉଁ ଆମେ କହିଛୁ 36 ଲକ୍ଷ ପରିବାର, ଏଇ 36 ଲକ୍ଷ ପରିବାର ଏଇ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ତାର ଅର୍ଥ ହେଉଛି ଲୋକଙ୍କୁ ଭ୍ରମିତ କରାହେଇଛି ଏବଂ ଯେଉଁ 3000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ବୋଲି ପ୍ରାଇଭେଟ ହସ୍ପିଟାଲରେ କହୁଛନ୍ତି, ଏ 3000 କୋଟି ଟଙ୍କାରୁ ଟୋଟାଲ ଟ୍ରାଞ୍ଜାକ୍ସନ୍ କରିକି 1000 କୋଟି ଟଙ୍କାର ଘୋଟାଲା କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ ସହିତ ହାତ ମିଳେଇକି ବିଜୁ ଜନତା ଦଳ ସରକାର। ଏହା ମଧ୍ୟ ସ୍ପଷ୍ଟ କରୁ ଲୋକଙ୍କ ପାଖରେ। ଠିକ୍ ସେଇଭଳି ଭାବେ ଆମେ କହିଥିଲୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ସେମାନେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ନେଲେନି, ଅଥଚ ତାକୁ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ 6000। ଆମେ ଏବେ ବି ଦାବି ରଖୁଛୁ ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ। ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଯଦି ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ରଖେ ତାପରେ ତାଙ୍କର ବଢ଼ାଏ, ଆମେ 5 ଲକ୍ଷ ରଖିଛୁ, ସେ 10 ଲକ୍ଷ ଦେଲେ କାହାକୁ ମନା ନାହିଁ, କିନ୍ତୁ ସେ ଯେଉଁ 10 ଲକ୍ଷ ଜାଗାରେ ଓଡ଼ିଶା ଭଳି ଗରିବ ରାଜ୍ୟ କ'ଣ ପାଇଁ କେନ୍ଦ୍ର ସରକାରଙ୍କର ଏ ବେନିଫିଟକୁ ନେଉନାହିଁ? ଏ ବେନିଫିଟ୍ ଯଦି ନିଅନ୍ତା ଏ ଅର୍ଥ ଓଡ଼ିଶାର ବଞ୍ଚନ୍ତା। ଏ 1000 କୋଟି ଟଙ୍କା ହେଲେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାବି ରଖିଥିଲା ପ୍ରତ୍ୟେକ ଭତ୍ତା ଦିଆଯିବ, ବାର୍ଦ୍ଧକ୍ୟ ଭତ୍ତା ହେଉ, ମହିଳା ବିଧବା ଭତ୍ତା ହେଉ କି ଅନ୍ୟନ୍ୟ ଭତ୍ତା, ଯେତେବେଳେ 3000 ଟଙ୍କା ଦେବା ପାଇଁ ଆମେ ଦାବି ରଖିଥିଲୁ, ବିଜୁ ଜନତା ଦଳ 5ଟା ଟର୍ମ ପରେ ମାତ୍ର 500 ଟଙ୍କା ଦେଇଛି, କିମ୍ବା ବେକାରୀକି ଭତ୍ତା ଦେଇ ହୁଅନ୍ତା, ସେଥିରୁ ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିଛି।